ଯାଇଛି, କ'ଣ କହିବେ?
ମୁଁ ହେଉଛି ପ୍ରକାଶ ପାତ୍ର, ବଡ଼ଖରଭଙ୍ଗା, ପୂର୍ବପରି ବଡ଼ଖରଭଙ୍ଗା ଆମ ଘର। ଆଙ୍କୁ ବାରମ୍ବାର ମେସିନ୍ ପୁରଉଛନ୍ତି, ମେସିନ୍ ହାଇୱା ପୁରେଇକି ନେଉଛନ୍ତି। ଆଙ୍କୁ 100 ଥର ଖଣ୍ଡେ ବନ୍ଦ କଲା ପରେ ବି ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ଆମକୁ ଅର୍ଡ଼ର ଅଛି। ଅର୍ଡ଼ର ଯଦି ଦେଖାନ୍ତୁ। ଆଉ କେଉଁ ଗାଡ଼ିବାଲାର କେ ଫର୍ମ ନାହିଁ କି କିଛି ନାହିଁ। କେମିତି ଚୋରା ଚାଲାଣ କରୁଛନ୍ତି? ଦିନକୁ ମିନିମମ୍ 200 300 ଲେଖା ଗାଡ଼ି ଉଠାଉଛନ୍ତି ରାତି ବେଳା। କହିଲେ ସତ୍ତ୍ୱେ ବି ଆମ କଥା ଶୁଣୁନାହାନ୍ତି, ହାଇୱା ନେଉଛନ୍ତି।
ମାଇନିଂ ଯେ ଆମେ ଶୁଣୁଛୁ, ସରକାରଙ୍କ ତ ନିୟମ ନାହିଁ ଯେ ମେସିନ୍ ଲୋଡ଼ିଂ ହେବା ପାଇଁ।
ମାଇନିଂ ବାଲା ଆମେ ସେଇ କଥା କହୁଛୁ ଯେ ତାଙ୍କୁ ପ୍ରମାଣ ଦେଖାଅ, କ'ଣ ସରକାରଙ୍କ ନିୟମ ଅଛି ଦେଖାଅ। ସେ ଦେଖାଉନାହାନ୍ତି କିଛି।
ଆଚ୍ଛା, ଏ ବିଷୟରେ ମାଇନିଂ ଡିପାର୍ଟମେଣ୍ଟ?
ମାଇନିଂ ବାଲାଙ୍କୁ କହିଲେ ମାଇନିଂ ବାଲା କିଛି ଶୁଣୁନାହାନ୍ତି ଏ କଥା।
ବର୍ତ୍ତମାନ ଯୋଗାଯୋଗ ଆପଣ କରିଥିଲେ?
ଏବେ ଯୋଗାଯୋଗ କରୁଛୁ, ଟୋଟାଲ ଶୁଣୁନାହାନ୍ତି କିଛି।
କ'ଣ କହୁଛନ୍ତି?
କିଛି କହୁନାହାନ୍ତି, ଫୋନ୍ ଉଠାଉନାହାନ୍ତି।
ତଥାପି ଗାଡ଼ି ଆପଣ ରୋକିଛନ୍ତି, କ'ଣ କରିବେ?
ଆମେ ଗାଡ଼ି ରଖିଛୁ, କାଲି ସକାଳ ହଉ, ରାତି ପାହିଲେ ସକାଳ ହେବ, ମାଇନିଂ ବାଲା ଆସିବେ, ଥାନା ବାଲା ଆସିବେ, ଦେଖିବେ।
ରାତି ସାରା ଆମେ ଅନଶନ କରିବୁ।
ଆମେ ଏମିତି ବସିବୁ ଆଉ ରାତି ସାରା ବସିବୁ ଆଉ।
ରାତି ସାରା ଅନଶନ କରିବୁ।